ଭିନ୍ନ ମୋଡ଼ରେ ପାରିବାରିକ ବିବାଦ, ବୋହୂ ମାଗୁଛି ଅଧିକାର, ସିନ୍ଦୁରର ଅଧିକାର। ଏପଟେ ତପସ୍ୱିନୀଙ୍କ ସପକ୍ଷରେ ବାହାରିଲେ ଶହ ଶହ ମହିଳା, ଗ୍ରିଲ୍ ଭାଙ୍ଗିଲେ ସୁମିତଙ୍କର ଏବଂ ତପସ୍ୱିନୀଙ୍କୁ ଘର ଭିତରେ ପ୍ରବେଶ କରାଇବା ପାଇଁ ଚେଷ୍ଟା ମଧ୍ୟ କଲେ। ଗତକାଲି ଏଭଳି ସ୍ଥିତି କିଛି ଭିନ୍ନ ଆଡ଼କୁ ମଧ୍ୟ ଇଙ୍ଗିତ କରୁଛି। ଏହାକୁ ନେଇ ଦେଖିବା ଆଲୋଚନା, ଅଧିକାର ପାଇଁ ଲଢେଇ। 11 ଦିନ ଧରି ଘର ବାରଣ୍ଡାରେ ଧାରଣାରେ ବସିଥିଲେ ତପସ୍ୱିନୀ ଦାସ। ଏହାପରେ ମାମଲା ଏସଡିଜେଏମ୍ କୋର୍ଟରେ ଶୁଣାଣି ହେଲା ଏବଂ କୋର୍ଟ ରାୟ ଦେଲେ ଯେ ଏକାଠି ରହିବେ ସୁମିତ ଏବଂ ତପସ୍ୱିନୀ, କିନ୍ତୁ ଘରେ ନୁହଁ, ଅର୍ଥାତ୍ ଶ୍ୱଶୁର ଘରେ ନୁହଁ, ଏବଂ ଆସିକା ଥାନା ଅନ୍ତର୍ଗତ ଏକ ଯେକୌଣସି ସ୍ଥାନରେ ବ୍ୟବସ୍ଥା କରିବେ ରହିବାର ଆସିକା ଆଇଆଇସି। ଏହାପରେ 7 ଦିନ ରହିଲେ ଆସିକା ଚିନିକଳ ଗେଷ୍ଟ ହାଉସ୍ରେ। ତାପରେ 7 ଦିନ ପରେ ଷ୍ଟାଟସ୍ ରିପୋର୍ଟ ଦାଖଲ କଲେ ଆସିକା ଆଇଆଇସି। କିନ୍ତୁ ଏହାପରେ ମାମଲା ପୁରା ଓଲଟା ହେଇଗଲା। ଅର୍ଥ ଯେତେବେଳେ କୋର୍ଟ ରାୟ ଦେଲେ ଆଉ 7 ଦିନ ପାଇଁ ସୁମିତ ହିଁ ତପସ୍ୱିନୀଙ୍କର ସବୁ ଭରଣ ପୋଷଣ କରିବେ, କିନ୍ତୁ ତାପରଠୁ ସୁମିତ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି, ତାଙ୍କର ଖୋଜ ଖବର ନାହିଁ। ଏହା ଭିତରେ କିନ୍ତୁ ମୋବାଇଲରେ ଯୁଦ୍ଧ ଆରମ୍ଭ ହୋଇସାରିଛି। ଅର୍ଥ ସୁମିତ ଗୋଟିଏ ପଟେ ଭାଇରାଲ ଭିଡିଓ, ସୁମିତଙ୍କ ସପକ୍ଷରେ ଭାଇରାଲ ଭିଡିଓ ଆସୁଥିବା ବେଳେ ତପସ୍ୱିନୀ ମଧ୍ୟ କାଉଣ୍ଟର କରି ବିଭିନ୍ନ ଫଟୋ ମଧ୍ୟ ଜାରି କରୁଛନ୍ତି। ଏହା ଭିତରେ ମାମଲା ଧୀରେ ଧୀରେ ଜଟିଳ ଆଡ଼କୁ ଗତି କଲାଣି। କିନ୍ତୁ ଗତକାଲି ଚିତ୍ର ଯାହା ଆପଣ ଦେଖିଲେ ଦର୍ଶକ ବନ୍ଧୁ, ଗତକାଲି ଶହ ଶହ ମହିଳା ତପସ୍ୱିନୀଙ୍କ ସପକ୍ଷରେ ଯାଇ ଏବଂ ଆଇନ ବିରୁଦ୍ଧରେ ଆମେ ଏଥିପାଇଁ କହିପାରିବୁ ନାହିଁ, କାରଣ ଯେତେବେଳେ କିଛି ମହିଳା ଏକାଠି ହେଇଯାଆନ୍ତି ସେତେବେଳେ ତାଙ୍କର ଜୋଶ କିଛି ଅଲଗା ଆଡ଼କୁ ଇଙ୍ଗିତ କରିଥାଏ। ସେ ଯାହା ବି ହେଉନା କାହିଁକି, କିନ୍ତୁ ଶତାଧିକ ମହିଳା ଏକାଠି ହୋଇ ସୁମିତଙ୍କ ଘରର ଗେଟ୍ ଭାଙ୍ଗି ତପସ୍ୱିନୀକୁ ଗ୍ୟାରେଜ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଛନ୍ତି। ଏବେ ପ୍ରଶ୍ନ ଆସୁଛି ଯେ ଗ୍ୟାରେଜରୁ ଘର ଆଉ କେତେ ଦୂର? ତେବେ ଏ ଭିତରେ କିନ୍ତୁ ଏସଡିଜେଏମ୍ କୋର୍ଟ ତାଙ୍କ ରାୟକୁ କାୟମ ରଖିଛନ୍ତି। ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପାଇଁ ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ ଏବଂ ପ୍ରୀତିସନ୍ତା ଧଳ ଅଛନ୍ତି ସାମାଜିକ କର୍ମୀ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ସିଦ୍ଧାର୍ଥ ସାର୍, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବି। ଏଇ ଘଟଣା ଆପଣ ଦେଖନ୍ତୁ, ଦିନକୁ ଦିନ ଜଟିଳ ହେବାରେ ଲାଗିଛି, ଭିନ୍ନ ମୋଡ଼ ନେଉଛି ଏବଂ ଗତକାଲିର ଚିତ୍ର ଆପଣ ଦେଖିଲେ, ଆପଣ କ'ଣ କହିବେ? ପ୍ରାଥମିକ ପ୍ରତିକ୍ରିୟା ଦେବେ, ତାପରେ ଆମେ ଆଲୋଚନାକୁ ଆସିବା।
ନାଇଁ, ଆପଣ ଯେଉଁ ଅଧିକାରରୁ ଆରମ୍ଭ କଲେ ସେ ଅଧିକାର କଥା ମୁଁ କହୁଛି। ମହିଳାମାନଙ୍କୁ କିଛି ସ୍ୱତନ୍ତ୍ର ଅଧିକାର ଦିଆଯାଇଛି ଆଇନତ ଭାବେ, ଯେମିତି ଆମେ କହିବା Protection of Women from Domestic Violence Act, ଏବଂ ସେଥିରେ ଗୋଟିଏ ମହିଳାଙ୍କୁ 5ଟି ଅଧିକାର ଦିଆଗଲା। କ'ଣ ନା ଯୋଉ ନିଷ୍ଠୁରତା ବା ତାଙ୍କ ପ୍ରତି କୌଣସି ଟର୍ଚର ହେଇପାରିବନି, ଏବଂ ଯଦି ଟର୍ଚର ପ୍ରତି ତାଙ୍କୁ ସେ କମ୍ପେନସେସନ ମାଗିପାରିବେ, ମାସିକ ଭରଣ ପୋଷଣ ମାଗିପାରିବେ ଏବଂ ରେସିଡେନ୍ସିଆଲ ଅର୍ଡର ବା ଘରେ ରହିବା ପାଇଁ ଅର୍ଡର ମଧ୍ୟ ମାଗିପାରିବେ। ଏବଂ ସେଇ ଯୋଉଟାକୁ କି ଆପଣଙ୍କର ମହିଳା ଜଣକ କରିଛନ୍ତି SDJM Brahmapur ପାଖରେ। ଏବଂ ସେହିପରି ଅନୁସାରେ ମଧ୍ୟ ଯୋଉଟା କହୁଛି ଯେ 5ଟି ଅଧିକାର ଅଛି, ସେଥିରୁ ଗୋଟିଏ ଅଧିକାର ହେଲା ଯୋଉ ଘରେ ରହିବା ପାଇଁ, ତେଣୁ ସେ ବ୍ୟବସ୍ଥା ମଧ୍ୟ କଲେ ଏବଂ ସେମାନେ ମଧ୍ୟ ସେଠି ରହିଲେ। ଏବଂ ଆମେ ଦେଖିବା ଯେ ମହିଳା ପାଇଁ ଯେମିତି ଗୋଟେ ମହିଳା କମିଶନ ଅଛି, ମହିଳା ଥାନା ଅଛି, ମହିଳା ଡେସ୍କ ଅଛି ଏବଂ ବିଭିନ୍ନ NGO ମାନେ ମଧ୍ୟ ମହିଳାଙ୍କର ଭଲ ପାଇଁ, ହିତ ପାଇଁ କାମ କରୁଛନ୍ତି। କିନ୍ତୁ ଏଇ ଯୋଉ ଗତକାଲି ଯୋଉ ଘଟଣାଟି ଦେଖିଲି ଯେ ଏଠି ଶହ ଶହ ମହିଳା ଜଣେ ମହିଳାଙ୍କ ପାଇଁ ତାଙ୍କ ଗେଟ୍ ଭାଙ୍ଗିଲେ, ଇଏ କେବେ ବି ଆମେ ଶୋଭନୀୟ ବା ଗ୍ରହଣୀୟ କହିପାରିବାନି ବା ଗଣତନ୍ତ୍ରରେ ମଧ୍ୟ ସେପରି ଭାବରେ ବ୍ୟବସ୍ଥା ନାହିଁ। ଆପଣ ଯଦି କୌଣସି କାରଣଠୁ ଆମେ ଜାଣିନେ ଯେ କାହାର ଭୁଲ କାହାର ଠିକ, ସେ ତ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିବ। ଯେହେତୁ ମହିଳାଙ୍କ ପାଇଁ ଗୋଟେ ଆଇନଟି ଅଛି, ସେ ଆଇନକୁ ସେ ଅନୁସାରେ ଯାଇଛନ୍ତି ଏବଂ ସେଠି ମିଡିଏସନ ହେଇଛି କି ନାହିଁ ମୁଁ ଜାଣିନି। ମିଡିଏସନ ପାଇଁ ମଧ୍ୟ ଗୋଟେ ପ୍ରୋଭିଜନ ଅଛି। ଯଦି ମିଡିଏସନ ଫେଲ୍ୟୁର ହେଇଛି କି ମିଡିଏସନ ବିଲକୁଲ ହେଇନି, ସେ କଥା ତ ଜଣାପଡ଼ିବ କେସ୍ ରେକର୍ଡରୁ। ସେହିପରି ଭାବରେ ମଧ୍ୟ ଯେତେବେଳେ କୌଣସି ଗୋଟେ ରାୟ ଆସିବ ବା କୋର୍ଟର ଗୋଟେ ମଧ୍ୟବର୍ତ୍ତୀ କାଳ ରାୟ ଆସିବ ବା ଯାହା ବି ହେବ, ତାକୁ ଆର ପକ୍ଷ ମଧ୍ୟ ଗୋଟିଏ ଚ୍ୟାଲେଞ୍ଜ କରିବାର ଅଧିକାର ଅଛି। ସେହିପରି ଯଦି ପ୍ରତିପକ୍ଷ ଯଦି କୌଣସି ଗୋଟିଏ ରାୟ ଆଣିଲେ ତାକୁ ମଧ୍ୟ ଅପର ପକ୍ଷ ତାକୁ ଚ୍ୟାଲେଞ୍ଜ କରିପାରିବେ। ତେଣୁ ଆମେ ଏ ମକଦ୍ଦମାଟି କୋର୍ଟରେ ଚାଲୁ। ଏଇ ଗୋଟେ ଉଦାହରଣ ହଉ, ଶହ ଶହ ମହିଳା ପଶିଗଲେ ଏବଂ ଗ୍ରିଲ୍ ଭାଙ୍ଗିଦେଲେ, ଏଇଟା ଯଦି ଆଜି ଆମେ ଦେଖିବା ଏଇ ଘଟଣାଟି କାଲି ମଧ୍ୟ ପୁନରାବୃତ୍ତି ହେବ।
ଏବଂ ଆକୁ ମଧ୍ୟ ଲୋକ ଗୋଟିଏ ଭାବିଯିବେ ଏଇଟା ଗୋଟେ ଆମ ହକ୍ ବୋଲି ଭାବିବେ।
କିନ୍ତୁ ଯେହେତୁ ଶୀତ ପଡୁଛି, ଆପଣ ଦେଖନ୍ତୁ ପାରଦ କମି କମି ଯାଉଛି, ତେଣୁ ମହିଳାମାନେ ଯୋଉ ପ୍ରଶ୍ନ କରିଛନ୍ତି ଯେ ମାନବିକତାର ପରିଚୟ ଦେଇ ସେମାନେ ଏଭଳି କରିଛନ୍ତି।
ହକ୍ ଦରକାର ନାହିଁ। ଯଦି ସେ ତାକୁ ମହିଳାକୁ ତାଙ୍କ ଘରକୁ ଯାଉ, ନାଇଁ ନାଇଁ, ଆପଣ ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ସବୁ ଆଇନକୁ ଯାଉଛି, କୌଣସି ଇମୋସନାଲ କଥା ଉଠୁନି। ପ୍ରଥମତଃ ହେଲା ଯଦି ଜଣେ ଲୋକ ତାକୁ ଘରକୁ, ମୁଁ ଯୋଉଟା କହୁଥିଲି ସେକ୍ସନ 19 ବା ଧାରା 19 ଡୋମେଷ୍ଟିକ ଭାଓଲେନ୍ସରେ କହୁଛି, ଯଦି ଜଣକୁ ତାକୁ ଘରେ ଦିଆଯାଉନି ତାହେଲେ ସେଇ ମହିଳାଙ୍କୁ ମାନେ ଯୋଉ ତା ସ୍ୱାମୀର ଯାହା ଷ୍ଟାଟସ୍ ଅଛି ସେଇ ଅନୁସାରେ ତାକୁ ସେ ଗୋଟେ ରେସିଡେନ୍ସିଆଲ ରିଲିଫ ଦେବେ ନା ସେମିତି ଗୋଟେ ଘର ଦେବେ, ଘର ମାନେ ଭଡ଼ା। ଯଦି ଗୋଟିଏ ଡାକ୍ତର ସେ ଯଦି ଗୋଟେ 25,000 ଟଙ୍କାର ଘର ଭଡ଼ାରେ ରହିବା ପାଇଁ ହକ୍ ହେଉଛି, ତା ସ୍ତ୍ରୀ ମଧ୍ୟ ବା ତାଙ୍କ ପତ୍ନୀ ମଧ୍ୟ ସେହିପରି ଭାବରେ 25,000 ଟଙ୍କାର ଗୋଟେ ଘର, ଯୋଉଠି ଦିଟା ଘର ଥିବ ଯାହା ବି ଥିବ, ସେମ୍ ଷ୍ଟାଟସରେ ରହିବ। ତେଣୁ ଏତେ ବ୍ୟବସ୍ଥା ଥିଲା ଭିତରେ ଆମେ, ମୁଁ କହୁଛି ଯଦି କାଲି ଏକା ସେ ଯାଇକି ଘରେ ପଶିଥାନ୍ତେ ସେ ଗୋଟିଏ ହୁଏତ ଗ୍ରହଣୀୟ ହେଇପାରିଥାନ୍ତା, କିନ୍ତୁ ଇଏ ଗୋଟେ ଉଦାହରଣ ଯାଉଛି, ମେସେଜ ଯାଉଛି ସୋସାଇଟିକୁ ଯେ ତତେ ସ୍ୱାମୀ, ଯାହାର ସ୍ୱାମୀ ତାକୁ ପୁରେଇ ଦଉନି କୌଣସି କାରଣରେ ହଉ, ବା ତାଙ୍କର କୌଣସି ସ୍ୱାମୀଙ୍କର ମନ୍ଦ ଉଦ୍ଦେଶ୍ୟ ଥାଉ ବା ସ୍ୱାମୀଙ୍କର ପରିବାର ଲୋକଙ୍କର ମନ୍ଦ ଉଦ୍ଦେଶ୍ୟ ଥାଉ, କିନ୍ତୁ ଏପରି ଭାବେ ଆଇନକୁ ନେଇ ଘରେ ଭାଙ୍ଗି ଗ୍ୟାରେଜରେ ପଶିବା ଇଏ ଗୋଟିଏ କଦାପି କୌଣସି ଗୋଟେ ସୁସ୍ଥ ମସ୍ତିଷ୍କ ଲୋକ ଆକୁ ଠିକ ବୋଲି ବି କହିପାରିବେନି।
ବିଲକୁଲ ବିଲକୁଲ। ପ୍ରୀତିସୁନ୍ଦର ମ୍ୟାଡାମ, ଦେଖନ୍ତୁ, ମିଡିଆରେ ଏଭଳି ନାଟକ ନ୍ୟାୟପାଳିକା ଉପରେ ପ୍ରଶ୍ନ ନୁହେଁ କି?
ମୁଁ ଜାଣିଛି ପାରଦ ଖସିଛି ଏବଂ ଥଣ୍ଡା ହେଇଛି।
ଦେଖନ୍ତୁ, ଆମେ ତ ଆପଣ ଯାହା କହୁଛନ୍ତି ନାଟକ ହଉ କିମ୍ବା ସେ ଯୋଉ ହାଇ ଡ୍ରାମା ଯାହା ଆପଣ କହୁଛନ୍ତି, ଏଟା ପ୍ରଶ୍ନ ତ ନିହାତି ଭାବରେ ସୃଷ୍ଟି କରୁଛି। ମୁଁ ଏଟା କହିବି ନ୍ୟାୟପାଳିକା ଉପରେ। ଆଉ ଗୋଟେ ଜିନିଷ ହେଲା, ଆମେ ଯୋଉ ଜିନିଷଟା ଆମେ ଏବେ ଦେଖୁଛେ ଆପଣଙ୍କର ଟେଲିଭିଜନ ମାଧ୍ୟମରେ, ଯାହା କାଲିଠୁ ଆମେ ଦେଖି ଆସୁଛେ ଯେ ଯୋଉ ଶହ ଶହ ମାତ୍ରାରେ ଯୋଉ ସେଠି ଥିଲେ ସବୁ ଲୋକମାନେ ଜମାଟ ହେଇଥିଲେ, ରୁଣ୍ଡ ବାନ୍ଧିଥିଲେ ସେଠି ତପସ୍ୱିନୀଙ୍କ ପାଇଁ କି କାହିଁକି ସେ ଝିଅଟି ସେଠି ଏତେ ଶୀତ କାକରରେ ଏତେ ଦିନ ହେଲାଣି ପଡ଼ି ରହିଛି। କିନ୍ତୁ ସେଇ ଯୋଉ ଆପଣ କହିଲେ ଯେ ନ୍ୟାୟପାଳିକା ଉପରେ ପ୍ରଶ୍ନ ଉଠୁଛି ଏଇଥିପାଇଁ ଯେ ସେମାନେ ଯୋଉ କବାଟ ଟିକେ ଭାଙ୍ଗିକି ଯୋଉ କିଛି ମହିଳା ତା ଭିତରେ ପଶିବା ପାଇଁ ଉଦ୍ୟମ କରିଛନ୍ତି ଏବଂ ପଶିଛନ୍ତି ମଧ୍ୟ ସେ ଗ୍ରିଲକୁ ଯାହା ମାନେ ଜୋର ଜବରଦସ୍ତ ଇଏ କରିକି, ତ ସେଇଟାକୁ ମୁଁ ମଧ୍ୟ କହିବି ଯେ ଏଇଟା କୌଣସି ପ୍ରକାର ଗ୍ରହଣୀୟ ଜିନିଷ ନୁହେଁ। ଏଟାକୁ ମାନେ ଆମେ ଗ୍ରହଣ କଲା ବେଳକୁ ଏଇଟା ସମସ୍ତଙ୍କୁ କଷ୍ଟ ଏବଂ ଏଇଟା ମଧ୍ୟ ହବା କଥା, ହବା ଉଚିତ ନୁହେଁ। କାରଣ ଯେହେତୁ ଏଇନେ କୋର୍ଟରେ ଚାଲିଛି ମାମଲାଟି, ଏଇଟି ସମ୍ପୂର୍ଣ୍ଣ ଭାବରେ ହଉଛି ମାନେ ସ୍ୱାମୀ ସ୍ତ୍ରୀ ଆଉ ଦୁଇ ଜଣ, ଦୁଇ ପକ୍ଷଙ୍କ ଓକିଲ, ଦୁଇ ସୁମିତଙ୍କର ଓକିଲ ଆଉ ତପସ୍ୱିନୀଙ୍କର ଓକିଲ, ଏମାନେ କୋଉ ଭଳି ଭାବରେ ଜିନିଷଟାକୁ, ଯୋଉଟା ତ କୋର୍ଟରେ ଅଛି ମାମଲାଟା ଠିକ ଅଛି, କିନ୍ତୁ ସେମାନେ ଏପଟେ ବାହାରକୁ ଆସିକି କୋଉ ଭଳି ଭାବରେ ସେମାନେ ଜିନିଷଟାକୁ ସର୍ଟ ଆଉଟ୍ କରିପାରିବେ, ସେଇଟା ମଧ୍ୟ ଗୋଟେ ରାସ୍ତା, ଗୋଟେ ବାଟ। ଆପଣ ଦେଖନ୍ତୁ ବହୁତ କେସେସ୍ ମଧ୍ୟ ସେଇଭଳି ଭାବରେ ସର୍ଟ ଆଉଟ୍ ହେଇଛି। ତାପରେ ଆମେ ଯଦି ଦେଖିବା, ଯାହା ଆମେ କହିଲେ କି ଆମର ଯୋଉଟା ରାଇଟ୍ ଟୁ ରେସିଡେନ୍ସ ଆକ୍ଟ ଯୋଉଟା ଅଛି ଯେ ଆଇନଗତ ଭାବରେ ଯଦି ମହିଳାଟିଏ ତାର ଶ୍ୱଶୁର ଘରେ ମଧ୍ୟ ରହିପାରିବ, ଯଦି ପୁଅର ସେଠି ରହିଛି, ପୁଅ ସ୍ୱାମୀ ଯଦି ତାକୁ ଛାଡ଼ିକି କୁଆଡ଼େ ଯାଇଛି କିମ୍ବା ଯାହା ବି ହେଇଛି, ଯେହେତୁ ବିବାହ ବିଚ୍ଛେଦ ଘଟି ନା ମାନେ ହେଇନାହିଁ ଏପର୍ଯ୍ୟନ୍ତ, ଆଇନ ଅନୁଯାୟୀ ସେମାନେ ଏପର୍ଯ୍ୟନ୍ତ ବି ସମାଜର ଆଖି ଆଗରେ ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ତେଣୁ ସେ ରହିପାରିବ। ତେଣୁ ସେ ଘର ଆଗରେ ବସିଛନ୍ତି। ଆପଣ ଦେଖିବେ ଯଦି ଦିଟା ଯାକ ଜିନିଷ ଏଇଭଳି ହେଇଛି, ଆପଣ ଗୋଟେ ଜିନିଷକୁ ଆକ୍ସେପ୍ଟ କରିବାକୁ ବାଧ୍ୟ ହଉଛନ୍ତି ଯେ ନାଇଁ, ନ୍ୟାୟ ପାଇଁ ଝିଅଟି ବସିଛି, ତାକୁ ନ୍ୟାୟ ରହିବା ଦରକାର। କିନ୍ତୁ ଏଟା ମଧ୍ୟ କୌଣସି ମତେ ରିଆକ୍ସନ କରିବା, ରିଆକ୍ଟ କରିବା ଏଇଟା ସ୍ୱାଭାବିକ କଥା, ଯେହେତୁ ଆମେ ଦେଖୁଛେ
ତେଣୁ କାହାର ଭୁଲ କାହାର ଠିକ, ତ ଠିକ ଭୁଲ ସ୍ଥିର କରିବାକୁ ନ୍ୟାୟିକ ବ୍ୟବସ୍ଥା ରହିଛି, ନ୍ୟାୟପାଳିକା ମଧ୍ୟ ରହିଛନ୍ତି।
ନ୍ୟାୟିକ ବ୍ୟବସ୍ଥା ରହିଛି।
ଆଜ୍ଞା, ନ୍ୟାୟପାଳିକା ସ୍ଥିର କରିବା ପୂର୍ବରୁ ଜଣଙ୍କ ଗେଟ୍ ଭାଙ୍ଗିବା ଆଇନ ସଙ୍ଗତ କି?
ସେଇଥିପାଇଁ ମୁଁ ଏଟା ଜମା ବି ଗ୍ରହଣୀୟ ନୁହେଁ, ଜମା ବି ଗ୍ରହଣୀୟ ନୁହେଁ। କାରଣ ଯାହାକି ଆମେ ଯେମିତି ଦେଖିବା କି ଏଇଭଳି ତ ତାହେଲେ ଓଡ଼ିଶାରେ ବହୁତ ଘଟଣା ହଉଛି, ସେଠି କ'ଣ ସମସ୍ତେ ଏଇଟା ଗୋଟେ ମାନେ ଉଦାହରଣ ହେଇଯିବ ଯେ ନାଇଁ ନାଇଁ ଏଇଟା ମାନେ କ'ଣ ଏମିତି ହେଲା ମାନେ ଆମେ ସମସ୍ତେ ଗେଟ୍ ଭାଙ୍ଗିକି ମହିଳାମାନେ ଯେ ତା ଭିତରକୁ ଚାଲିଯିବେ, ସେଟା ନୁହେଁ। ଦୁଇ ଜଣଙ୍କ ଭିତରେ ସେମାନେ ମଧ୍ୟ ସେଠି ତାଙ୍କୁ ଗୋଟେ ଜୋର ପକେଇକି ଡାକି ପାରିଥାନ୍ତେ, ଯୋଉ ପୁଅର ଆମର ଯୋଉ ସୁମିତଙ୍କର ବାପା ମା ଯିଏ ଅଛନ୍ତି ଆସିକି ସେମାନେ କଥାବାର୍ତ୍ତା କରିଥାନ୍ତେ। ଆଉ ସବୁଠୁ ମୁଁ କହିବି ଯେ ବେଶୀ କରି ମୁଁ ମାନେ ଏଇ ଜିନିଷଟା ମାନେ ବହୁତ ଖୋଲା ଭାବରେ କହୁଛି, ଦୁଇ ପକ୍ଷର ଓକିଲ ଯଦି ଚାହିଁବେ ତାହେଲେ ଏବେ ବି ସମୟ ଅଛି ସେମାନଙ୍କ ଭିତରେ ସେଇ ମାନେ ପୂର୍ବ ଜିନିଷଟା ଫେରି ଆସିବ। ଆଉ ଗୋଟେ ଜିନିଷ କୁହନ୍ତୁ, ଏଠି ସାର୍ କହିଲେ ଯେ ଇମୋସନ ନଥାଏ, ମାନେ ଆମେ ଲକୁ ଯିବା ଇମୋସନକୁ ଯିବା ନାହିଁ, କିନ୍ତୁ ଏଠି ଆମର ବାହାର ଲୋକଙ୍କର ଇମୋସନ ଏଠି ଦରକାର ହଉନି।
ବିଲକୁଲ।
କିନ୍ତୁ ଦୁଇ ଜଣଙ୍କର ପକ୍ଷ ଯେତେବେଳେ ଉଭୟ ସ୍ୱାମୀ ସ୍ତ୍ରୀ, ସେମାନଙ୍କର ମଧ୍ୟ ଇମୋସନକୁ ମଧ୍ୟ ମାନେ ଗୋଟେ ଆଟାଚ କରାଯାଇଥାଏ ଏଇ କେସ୍ ସାଙ୍ଗରେ।
ହଁ ଆଜ୍ଞା,
ଆଉ ସବୁଠୁ ମୁଁ ବେଶୀ ଜିନିଷ କହିବି ଯେ ଆପଣ ଗୋଟେ ଯେତେବେଳେ ଯାଉଛନ୍ତି, ଆପଣ ନ୍ୟାୟାଳୟ ପାଖକୁ ଯାଉଛନ୍ତି କି ଯାହା ବି କରୁଛନ୍ତି, ଆପଣଙ୍କର ମାଧ୍ୟମ କିଏ ରହୁଛି ଆପଣଙ୍କର?
ଆପଣଙ୍କ ନ୍ୟାୟାଳୟକୁ ଆପଣ ଏଇ ଜିନିଷଟା ଆବେଦନ କରିବେ, ଆପଣଙ୍କ ଗୁହାରିଟା ଜଣେଇବେ, ତ ମାଧ୍ୟମ କିଏ ରହୁଛି ୟାର? ତ ନିହାତି ଭାବରେ ଜଣେ ଓକିଲ, ଆପଣଙ୍କର ଯିଏ ଆଇନଜୀବୀ, ସେ ଏଇ ଜିନିଷଟିକୁ କରୁଛନ୍ତି।
ତାହେଲେ ଆପଣ କହୁଛନ୍ତି ଆଇନଜୀବୀ ବା ଉଭୟ ପକ୍ଷଙ୍କ ଓକିଲ ଚାହିଁଲେ ହିଁ।
ନାଇଁ, ଶୁଣନ୍ତୁ, ଦୁଇ ପକ୍ଷଙ୍କ ଓକିଲ, କାରଣ ଏବେ ପରିସ୍ଥିତି ଏଇଭଳି ହୋଇଗଲାଣି ଯେ ସେ ଦେଖନ୍ତୁ 7 ଦିନ କହିଲେ ରୁହନ୍ତୁ ବୋଲି, ହେଲା, ଏ 7 ଦିନ ରହିଲେ, ତାପରେ ସେ ତାଙ୍କର ଆମେ ତାଙ୍କର ମାନେ ବେଡରୁମ ର କଥାକୁ ଯିବା ନାହିଁ, ସେ ଯାହା କହିଛନ୍ତି କି କଣ ସେଗୁଡାକ ନାହିଁ।
ଆଜ୍ଞା, ହଁ,
ସେ ଯୋଉଟା ଆମର SDJM court order ଦେଇଥିଲେ ଯେ ସେମାନେ 7 ଦିନ ଏକାଠି ରହିବେ, ତାପରେ ଏ କୁଆଡେ ଫେରାର ହେଇଗଲେ। ଆମେ ତ ଏଇ ଯୋଉ ଫେରାର ହବା କଥାଟା ତ ଆମେ ଏଇଠୁ ହିଁ ଗଣମାଧ୍ୟମରୁ ହିଁ ଶୁଣୁଛେ, ସମସ୍ତେ ହିଁ ସେଇଟା କହୁଛନ୍ତି ଯେ ସେ କୁଆଡେ ଉଭାନ ହେଇଗଲା ଆଉ ଅତା ପତା ମିଳିଲାନି। ଇଆଡେ ଫୋନ କରିକି ସେ ସବୁ ଜିନିଷ ଏ କରୁଛନ୍ତି, କିନ୍ତୁ କାହା ସାଙ୍ଗରେ ସେ ଯୋଗାଯୋଗ କରିପାରୁନାହାନ୍ତି। ଏଇଟା କୌଣସି ମତେ ଗୋଟେ ଗ୍ରହଣୀୟ ଜିନିଷ କି ହେଇଥିଲା କି?
ବିଲକୁଲ
ଏଇଟା ତ ଗ୍ରହଣୀୟ ନୁହେଁ ନା। ଏଇଟା ମାନେ ଗୋଟେ ମାନେ ନୁହେଁ ଯେ ଏଇଟା ଆପଣ କୋଉ ଗୋଟେ ମାନେ ଗୋଟେ ପୁରା ସମ୍ପୂର୍ଣ୍ଣ ମିଛ ବୋଲି ଏଇ ଜିନିଷଟା ଜଣା ପଡିଯାଉଛି।
ବିଲକୁଲ, ଆମେ ଏଇ ପ୍ରସଙ୍ଗକୁ ଆଜ୍ଞା ଆଜ୍ଞା, ହଁ,
ତ ସେଇ ଜାଗାରେ ଟିକେ ମତେ ସାରିବାକୁ ଦିଅନ୍ତୁ। ତ ସେଇ ଜାଗାରେ ଦେଖନ୍ତୁ, ଯଦି ଏଇ ଜିନିଷଟା ହେଇଛି, ଦୁଇ ଜଣଙ୍କ ଓକିଲ ଦୁଇ ଜଣଙ୍କୁ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ କରିବାର ଥିଲା ମଧ୍ୟ।
ହୁଁ ହୁଁ
ଯଦି କୌଣସି ପରିସ୍ଥିତିରେ ଗୋଟେ ସ୍ୱାମୀ ଚାହୁଁଛି ଯେ ମୁଁ ରହିବି ନାହିଁ, ମାନେ ଏ ସେ ସ୍ତ୍ରୀ ଲୋକ ମତେ କେବେ ବି ସମ୍ମାନ ଦବନି କି ଯାହା ବି କରିବନି, ମୁଁ ରହିବି ନାହିଁ, କିନ୍ତୁ ରହିବି ନାହିଁ ତ ଆପଣ କହିଦେଲେ ହବନି ନା।
ହୁଁ ହୁଁ ହୁଁ
ଆପଣ ଲିଗାଲି ସେ ଆପଣଙ୍କର ୱାଇଫ, ଆପଣ ତାକୁ 2 ବର୍ଷ ତଳେ ବାହା ହେଇଥିଲେ, ସିଏ ଆପଣଙ୍କର ମାନେ ସେ ପ୍ରେଗନେଣ୍ଟ ମଧ୍ୟ ହେଇଥିଲେ, ଆପଣଙ୍କର ମାନେ ବହୁତ ଗୁଡେ ଜିନିଷ ମଧ୍ୟ ୟା ଭିତରେ ରହିଛି, ତାହେଲେ ସେଇଟା କେମିତି ହବ?
ହୁଁ ହୁଁ
ତେଣୁ ଏଥିରେ ମାନେ ବହୁତ ଗୁଡେ ଜିନିଷ ରହିଛି ଯୋଉଟା କି ପ୍ରପର ଓକେ।
ଓକିଲଙ୍କ ଭୂମିକାକୁ ଆପଣ ପ୍ରାଧାନ୍ୟ ଦେଉଛନ୍ତି। ଏ ସମ୍ପର୍କରେ ସିଦ୍ଧାର୍ଥ ସାର୍ଙ୍କ ଟିକେ ପ୍ରତିକ୍ରିୟା ନେଇଯିବା। ସିଦ୍ଧାର୍ଥ ସାର୍, ପ୍ରୀତିସ୍ମିତା ମ୍ୟାଡ଼ାମ ଯୋଉ କଥା କହିଲେ ଯେ ବର୍ତ୍ତମାନ ଓକିଲ ଯଦି ଚାହିଁବେ ଏହାକୁ ଆଉ ଟିକେ ସରଳ ହେଇଯିବ ସମାଧାନ କରିବାରେ, ଆପଣ ସମ୍ମତ ହେବେ?
ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି, ଗୋଟେ ମିଡ଼ିଏସନ୍ ବୋଲି ଗୋଟେ ପ୍ରକ୍ରିୟା ଅଛି।
ଆଜ୍ଞା।
ସେଇଟା ମଧ୍ୟ ଏଇ ଯେଉଁ ଆକ୍ଟ ଅନୁସାରେ ଯାଇଛନ୍ତି, Protection of Women from Domestic Violence Act, ସେଥିରେ ପ୍ରଥମ କେସ୍ଟା କେତେବେଳେ ଇଏ ପ୍ରଥମେ ଗୋଟିଏ ହୁଏତ ମକଦ୍ଦମାଟି କରିଥିବେ ଏବଂ ଯଦି ମକଦ୍ଦମାଟି କରିଥିବେ, ତାକୁ ପ୍ରୋଟେକ୍ସନ୍ ଅଫିସର ଏ ଆକ୍ଟ ଅନୁସାରେ ଅଛନ୍ତି, ପ୍ରତ୍ୟେକ ଜିଲ୍ଲା ଜଣେ ପ୍ରୋଟେକ୍ସନ୍ ଅଫିସର ଅଛନ୍ତି।
ହୁଁ ହୁଁ
ପ୍ରୋଟେକ୍ସନ୍ ଅଫିସର ଆସିବେ ଏବଂ ସେଇ ଯେଉଁମାନଙ୍କର ଯେଉଁ ଭିକ୍ଟିମ୍, ଯେଉଁ ମହିଳା ଅଛନ୍ତି, ତାଙ୍କର ସେ ବୟାନ ନେବେ ଏବଂ ସ୍ଥଳ ବିଶେଷରେ ମଧ୍ୟ ସ୍ୱାମୀଙ୍କ ତରଫରୁ କାହାକୁ ପଚରାଉଚରା କରିବେ ବା ସ୍ୱାମୀଙ୍କ ପରିବାରକୁ ପଚରାଉଚରା କରିବେ, ନହେଲେ ସ୍ୱାମୀଙ୍କରକୁ ମଧ୍ୟ ଟେଲିଫୋନ୍ କରିବେ। ତେଣୁ ଗୋଟେ ପ୍ରୋଟେକ୍ସନ୍ ଅଫିସର ଗୋଟେ ରିପୋର୍ଟ ଆସିଥାଏ, ହେଲା, ତାକୁ ଯେଉଁ କୁହାଯାଏ ଯେ ସେ ତାପରେ ଆପଣ ତାପରେ ଯେତେବେଳେ ନୋଟିସ୍ ପାଇବେ, ସେତେବେଳେ ଓକିଲ ଜାଣି ଓକିଲଙ୍କ ପାଖକୁ ସେ ଯାଇଥିବେ ଯେ ମୋ ସ୍ତ୍ରୀ ମୋ ନାଁରେ କେସ୍ଟି କରିଛି।
ହୁଁ ହୁଁ
ତେଣୁ ସେଠି ମଧ୍ୟ ଗୋଟେ ମିଡ଼ିଏସନର ବ୍ୟବସ୍ଥା ଅଛି। ତେଣୁ ଏମିତି ନୁହନ୍ତି ଯେ ଆପଣ ଯେମିତି ଆପଣ ଯିବେ, ଯଦି ମନେକର ଡିଭୋର୍ସ କେସ୍କୁ ଯିବେ, ସେଠି ଯେମିତି ଗୋଟେ କାଉନସିଲିଂର ବ୍ୟବସ୍ଥା ଅଛି, ସେହିପରି ମଧ୍ୟ ସବୁ ଜାଗାରେ ଗୋଟିଏ ଆପଣ ଦେଖିବେ ଗୋଟିଏ ଏଠି ତାକୁ କାଉନସିଲିଂ କୁହାଯାଉଛି। ଗୋଟେ ଯେତେବେଳେ ଡିଭୋର୍ସ କେସ୍ ଆସୁଛି ବା ଯେଉଁଠି ପରିବାର ଅଦାଲତକୁ କେସ୍ ଆସୁଛି, ସେହିପରି ଭାବରେ ଏଠି ତାହେଲେ ମିଡ଼ିଏସନ୍। ଏବଂ ଏଠି ମଧ୍ୟ କିଛି 7 ବର୍ଷରୁ ଅଧିକା ପ୍ରାକ୍ଟିସ୍ ଥିବା ଓକିଲମାନେ ମଧ୍ୟ ଏ ମିଡ଼ିଏଟର ଭାବରେ ତାଙ୍କୁ ଆପଏଣ୍ଟମେଣ୍ଟ ପାଇଥାନ୍ତି, ସେମାନେ ମଧ୍ୟ ବୁଝେଇଥାନ୍ତି।
ହୁଁ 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 ହୁଁ
ତାପରେ ଯେତେବେଳେ ଆପଣ ଯେଉଁ କହିଲେ, ଭୂମିକା ନିଶ୍ଚିତ ଭାବେ ରହୁଛି, ଓକିଲ ଠିକ ଉପଦେଶ ଦେବେ ଏବଂ କିପରି ଭାବରେ ଗୋଟେ ପରିବାର ନ ଭାଙ୍ଗି ଯାଉ, ପରିବାରଟା ବିଚ୍ଛିନ୍ନ ନ ହଉ, ଇଏ ହେଇଥିବେ।
ହୁଁ ହୁଁ
କିନ୍ତୁ ଆମେ ଦେଖାଯାଉଛି ଯେ ସ୍ଥଳ ବିଶେଷରେ ଯେଉଁ ଆଡ଼ଭାଇସ୍ ଦିଆଯାଉଛି, ମୁଁ ଗୋଟେ ଉଦାହରଣ ଦେବି। ଡାକ୍ତର ଜଣେ ଜଣ୍ଡିସ୍ ରୋଗୀକି କହିଲେ ତମେ ତେଲ ମସଲା ଖାଇବନି, କିନ୍ତୁ ସିଏ ଯଦି ଖାଇବ। ସେହିପରି ଭାବରେ ଆମେ ଦେଖିଥାଉ ଆମ ପ୍ରାକ୍ଟିସରେ ଯେ ଆମେ ବେଳେବେଳେ ଆଡ଼ଭାଇସ୍ ଦଉ ଯେ ସିଏ ସେଠୁ କହି ବସନ୍ତି ନା ମୋ ସ୍ତ୍ରୀଙ୍କୁ ମୁଁ ଏଇଥିପାଇଁ ଆଣିବାକୁ ଚାହୁଁନି, ଯାହା କାରଣ ଦେଇଥାନ୍ତି।
ହୁଁ ହୁଁ
ତେଣୁ ଯଦି ଏଠି ଯୋଉ ମହିଳା ବନ୍ଧୁ, ଓକିଲଙ୍କର ଭୂମିକା ରହୁଛି ମୁଁ ମାନୁଛି, କିନ୍ତୁ ଓକିଲଙ୍କର ଆଡ଼ଭାଇସ୍ ବେଳେବେଳେ ପକ୍ଷମାନେ ମାନି ନଥାନ୍ତି, ଯଦିଓ ତାର ଯଦି ଦେଖିବା ପ୍ରତିଶତ 5-10%। ତେଣୁ ସେ ଭାବନ୍ତି ଯଦି ଏ ଓକିଲ ବୋଧେ।
ହୁଁ ହୁଁ ହୁଁ
ଆଉ ଆପଣ ଯୋଉ କହୁଛନ୍ତି ଦି ପକ୍ଷର ଓକିଲ ବସିବାଟା ଆଇନ ତ ଠିକ ନୁହଁ। ଯଦି ଦି ପକ୍ଷର ପକ୍ଷ ଜଣେ, ମାନେ ଏଠି ଗୋଟେ କି ଦିଟା, ଏଠି ଜଣେ ସ୍ୱାମୀ ଗୋଟେ ପକ୍ଷ, ସ୍ତ୍ରୀ ଗୋଟେ ପକ୍ଷ, ଯଦି ସ୍ତ୍ରୀ ପକ୍ଷକୁ ଓକିଲ କହିଲା ଯେ ତମେ ସ୍ୱାମୀ ପକ୍ଷକୁ ଯାଅ, କିନ୍ତୁ ସ୍ୱାମୀଙ୍କର ଓକିଲ କହିବେ ଯେ ମୋର କ୍ଲାଏଣ୍ଟଙ୍କର କିଛି କନସେଣ୍ଟ ନାହିଁ, ଏ କଥାଟା ଗୋଟେ ବିସ୍ଫୋରକ ହେଇଯିବ।
ହୁଁ ହୁଁ
କାହିଁକିନା ସେ ଭାବିବ ଯେ ଏଠି କିଛି କରଗତ ହେଇଗଲେ କି ସ୍ୱାମୀଙ୍କ ଓକିଲ ସ୍ତ୍ରୀର କରଗତ ହେଇଗଲେ ବା ସ୍ତ୍ରୀର ଓକିଲ ସ୍ୱାମୀର କରଗତ।
ହୁଁ ହୁଁ ଆଜ୍ଞା
ତେଣୁ ଏଇଠି ଗୋଟେ ଏଇଟା ସେନ୍ସନାଲ ଜିନିଷ।
ଆଜ୍ଞା।
ଏବଂ ଶେଷରେ ମୁଁ ଏକଥା କହିବି ଯେ ବର୍ତ୍ତମାନ ଯୋଉ ପଦକ୍ଷେପଟା ନିଆହେଲା ତାକୁ ତ ସମସ୍ତେ ନିନ୍ଦା କରୁଛନ୍ତି, ଛନ୍ଦା ମ୍ୟାଡାମ ବି ତାକୁ, ଛନ୍ଦା ମ୍ୟାଡାମ ବି ତାକୁ ନିନ୍ଦା କରୁଛନ୍ତି। କିନ୍ତୁ ମୋ କଥା ଏଇ ଯୋଉ ମହିଳାମାନେ କବାଟ ଘଷିଲେ, ଯୋଉ କଥା କୁହାହଉଛି, ସେପରି ଭାବରେ 5ଟି ମହିଳା ବସିଥାନ୍ତେ ଏବଂ ଅଭିଯୁକ୍ତ ଯୋଉ ଆପଣଙ୍କର ଯୋଉ ସ୍ୱାମୀଙ୍କର ପକ୍ଷରୁ ମଧ୍ୟ କହିଥାନ୍ତେ, ଆପଣ 5 ଜଣ ଆପଣ ଆଣିବେ ମହିଳା, ସେ ଆପଣଙ୍କର ଭାଇ ଭାଉଜ ହେଇଥାନ୍ତୁ ବା ସେ ଆପଣ ଖୁଡ଼ି ହେଇଥାନ୍ତୁ ବା ପିଇସି ହେଇଥାନ୍ତୁ ବା ମାମୁଁ ହେଇଥାନ୍ତୁ ବା ଆପଣଙ୍କର ପଡ଼ୋଶୀ ହେଇଥାନ୍ତୁ। ଏଇ ଯଦି 5 5ଟି ମହିଳା ବସିଥାନ୍ତେ, ମୁଁ ଭାବୁଛି ଯୋଉ ଅପ୍ରୀତିକର ଘଟଣାଟି ଆମେ ଦେଖିଲେ ଟିଭି ସ୍କ୍ରିନରେ ବା ଖବରକାଗଜରେ, ମୁଁ ଭାବୁଛି ଏଟାକୁ ଏଡ଼ା ଯାଇ ପାରିଥାନ୍ତା।
ଅନ୍ତତଃପକ୍ଷେ ଏଭଳି ଘଟଣା ସାମ୍ନାକୁ ଆସିନଥାନ୍ତା, ଶହ ଶହ ମହିଳା ଗେଟ୍ ଭାଙ୍ଗିବାକୁ ସାହସ କରିନଥାନ୍ତେ।
ତେଣୁ
ଆମେ ଆଗକୁ ମଧ୍ୟ ଆଲୋଚନା କରିବା, ଏକ ବିରତି ନେଇଯିବା।
ଗେଟ୍ ଭାଙ୍ଗିବାଟା ଆପଣଙ୍କ ଶୁଣ ଆମ।
କରିଛି ମାମଲା ଭିନ୍ନ ଆଡ଼କୁ ମଧ୍ୟ ଗତି କରୁଛି। ଏପଟେ ତପସ୍ୱିନୀଙ୍କ ପାଇଁ ବିଦେଶରୁ ମଧ୍ୟ ସ୍ୱର ଉଠିଛି। ପାଇଁ ନ୍ୟାୟ ମାଗିଛନ୍ତି ଆମେରିକାରେ ରହୁଥିବା ଆରୋବିକା ପରିଡ଼ା। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଓଡ଼ିଶାବାସୀଙ୍କ ତରଫରୁ ବି ମୁଁ କହୁଛି, ସମସ୍ତଙ୍କୁ, ପ୍ରତ୍ୟେକଟି ଝିଅର ବାପା ମା ତରଫରୁ କହୁଛି, ପ୍ରତ୍ୟେକଟି ଝିଅମାନଙ୍କ ତରଫରୁ କହୁଛି, ଆପଣ ଦୟାକରି ତପସ୍ୱିନୀଙ୍କୁ ଘରକୁ ନିଅନ୍ତୁ, ଘରେ ସଲ୍ଭ କରନ୍ତୁ। ଗୋଟେ ପଶୁ ଭଳିଆ ତାଙ୍କୁ ବାହାରେ ଶୀତ କାକରରେ ଛିଡା ହେଇକି ଏସବୁ ନିଜର ଫାଇଟ୍ ଲଢିବାକୁ କିଛି ତାର ମାନେ ନାହିଁ। କାଲିକି ସବୁ କିଛି ଠିକ ହେଇଗଲା ପରେ ବି ଆପଣ ଝିଅର ମନରେ ଯୋଉ ଦାଗଟା ଦେବେ, ସେ କାଲିକି ଆପଣଙ୍କୁ ଆକ୍ସେପ୍ଟ କରିପାରିବନି। ସିଏ କଣ, ତା ଜାଗାରେ କୋଉ ବି ଝିଅ ହେଇଥିଲେ ନା, ତାଙ୍କ ସାଙ୍ଗରେ ଯାହା ବି ହେଇଗଲାଣି ନା ଏବେ ଯାକେ, ସେଇଟା ଆପଣଙ୍କୁ ଆକ୍ସେପ୍ଟ କରିବାକୁ ତାଙ୍କୁ ବହୁତ ଡିଫିକଲ୍ଟ ହବ। ଆଉ ଆପଣ ପୁରା ଦୁନିଆ ସାମ୍ନାରେ ତାଙ୍କୁ ଯୋଉ ଲଜ୍ଜିତ କରାଉଛନ୍ତି, ଦୁନିଆ ସାମ୍ନାରେ ସେ ବାହାରେ ଛିଡା ହେଇକି, କୋଉ ଝିଅକୁ ଏଇଟା ଭଲ ଲାଗେ କି ତା ସ୍ୱାମୀ ତାକୁ ପଚାରୁନି, ଦୁନିଆ ସାମ୍ନାରେ ସେ ଆସିକି ବାହାରେ ବସିଛି? କୋଉ ବି ଝିଅକୁ ଭଲ ଲାଗେନି, କୋଉ ବି ଝିଅକୁ ଭଲ ଲାଗେନି। ଆଉ ସେ ଯୋଉ ସିଚୁଏସନ ଥ୍ରୁରେ ଯାଇକି ଏଇ ଫାଇଟଟା ଲଢୁଛନ୍ତି କିମ୍ବା ଯୋଉ ସିଚୁଏସନ ଥ୍ରୁରେ ଯାଇକି ଡଟିକି ସେଇଠି ଛିଡା ହେଇଛନ୍ତି, ସେ ସିଚୁଏସନ ପ୍ରତ୍ୟେକଟି ଝିଅମାନେ ରିଲେଟ୍ କରିପାରୁଛନ୍ତି ସେଇ ସିଚୁଏସନ ସାଙ୍ଗରେ। ଯୋଉମାନେ ଲଭ୍ ମ୍ୟାରେଜ କରୁଛନ୍ତି, ସେମାନେ ବହୁତ ବଢିଆ ସେ ରିଲେଟ୍ କରିପାରୁଛନ୍ତି, ଆଉ ଯୋଉମାନେ ଆରେଞ୍ଜ ମ୍ୟାରେଜ କରିଛନ୍ତି ଆଉ ଆଜ ଅ ଗର୍ଲ ବି ସେମାନେ ବହୁତ ବଢିଆ ସେ ରିଲେଟ୍ କରିପାରୁଛନ୍ତି। Not only girl, ଗୋଟେ ଝିଅର ବାପା ମା ବି ରିଲେଟ୍ କରିପାରୁଛନ୍ତି, ପ୍ଲସ୍ ଆମର ପୁରା ସୋସାଇଟି ରିଲେଟ୍ କରିପାରୁଛି। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଜନସାଧାରଣଙ୍କୁ, ଯୋଉମାନେ ତାଙ୍କ ସାଙ୍ଗରେ ଛିଡା ହେଇଛନ୍ତି, ଜାଣିପାରୁଛନ୍ତି ସିଚୁଏସନ କଣ। ଏତିକି ଓଡିଶା ଆଡଭାନ୍ସ ହେଇଗଲାଣି କି ବହୁତ ଏଜେଡ ଲୋକମାନେ ବି ଆସିକି ତାଙ୍କୁ ସପୋର୍ଟ କରୁଛନ୍ତି, କହୁଛନ୍ତି କି ତାଙ୍କୁ ଘର ଭିତରକୁ ନବା ଦରକାର। ବାହା ହେଇବା ପୂର୍ବରୁ କି ଏସବୁ ସମ୍ପର୍କ ସୃଷ୍ଟି କରିବା ପୂର୍ବରୁ ହିଁ ଏଇ ସବୁ ଜିନିଷ ବିଷୟରେ ଆପଣଙ୍କୁ ଭାବିବାର ଥିଲା। ଯଦି ଆପଣ ଭାବି ନାହାନ୍ତି, ତାହେଲେ ତାର କନସିକ୍ୱେନ୍ସ ଭୋଗିବାକୁ, ତାର କୋର୍ଟର ଅର୍ଡର ମାନିବାକୁ ଆପଣମାନେ ବାଧ୍ୟ। ଆପଣ କୋର୍ଟର ଏଗେନଷ୍ଟରେ ଯାଇପାରିବେନି, ଲ ଆଣ୍ଡ ଅର୍ଡର ଏଗେନଷ୍ଟରେ ଯାଇପାରିବେନି। ଆଉ ଲ ଯାହା କହୁଛି ତା ହିସାବରେ ଆପଣ କମ୍ପ୍ଲିଟଲି ଭୁଲ କରୁଛନ୍ତି, ରଙ୍ଗ କରୁଛନ୍ତି। ତ ମୁଁ ଜନସାଧାରଣଙ୍କୁ ଏଗେନ ରିକ୍ୱେଷ୍ଟ କରୁଛି, ଆପଣମାନେ ତପସ୍ୱିନୀଙ୍କ ସାଙ୍ଗରେ ରୁହନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ତପସ୍ୱିନୀଙ୍କ ଦ୍ୱାରା ବି କିଛି ଭୁଲ ହେଇଯାଉଛି, ଟାଇମ ଆଉ ସିଚୁଏସନ ବୁଝନ୍ତୁ, କାହିଁକି ନା ଏଇ ସମୟରେ ମତେ ଲାଗୁନି କୋଉ ବି ଝିଅ ସେତିକି ପେସେନ୍ସ ରଖିକି ମାପି ଚୁପିକି କଥା ହେଇପାରିବ କି ସେତିକି ପେସେନ୍ସ ରଖିକି ସେସବୁ କରିପାରିବ। ଏଇ ଫାଇଟଟା ଲଢିବା is not easy. As a girl ମୁଁ କହିପାରିବି, is not easy.
ନିହାତି ଆପଣ ଶୁଣୁଥିଲେ ମ୍ୟାଡ଼ାମ, ଯେଉଁଭଳି ଭାବରେ ବିଦେଶରୁ ମଧ୍ୟ ତପସ୍ୱିନୀଙ୍କ ସପକ୍ଷରେ ସ୍ୱର ଆସୁଛି, କିନ୍ତୁ ଆ ପୂର୍ବରୁ ମଧ୍ୟ ଏ ଆଲୋଚନା କରିବା ପୂର୍ବରୁ ଏକ ଭିଡ଼ିଓ ଜାରି କରିଥିଲି, ଦର୍ଶକଙ୍କୁ ଅପିଲ କରିଥିଲି, କିଛି ଅପିଲ ମଧ୍ୟ ଆମ ପାଖରେ ପହଞ୍ଚିଲାଣି। ଜଣେ ସୁଜାରଥ ପଣ୍ଡା କହିଛନ୍ତି, ଦୁଇ ଜଣ ସାମ୍ନା ସାମ୍ନା କରି କଥାବାର୍ତ୍ତା ହୁଅନ୍ତୁ ଆଉ ଘଟଣାକୁ ସମାଧାନ କରନ୍ତୁ, ଅର୍ଥାତ୍ ଦୁଇ ଜଣଙ୍କୁ ସାମ୍ନାସାମ୍ନି କରି କଥାବାର୍ତ୍ତା କରିଲେ ହିଁ ଏହା ସମାଧାନ ହେବ ବୋଲି କହିଛନ୍ତି। ଏପଟେ କିନ୍ତୁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଧୀରେ ଧୀରେ ହିଂସାତ୍ମକ ଆଡ଼କୁ ଗତି କଲାଣି ଏହି ମାମଲା, କ'ଣ କହିବେ ଆପଣ?
ଦେଖନ୍ତୁ, ଏଇ ଯୋଉ ଜିନିଷ କବାଟ ଭାଙ୍ଗିକି ପଶିବା ଏବଂ ହିଂସାତ୍ମକ ଏଇଟା ଯାହା ବି ହେଲା, ସେଟାକୁ ଆମେ ଯିବାନି, କାରଣ ଏଇଟା ହଉଛି ଭୁଲ। ଆମେ ଯଦି ସେ ବିଷୟକୁ ନେଇକି ମାନେ ଗୋଟେ ଚର୍ଚ୍ଚା କରିବା, ତାହେଲେ ମାନେ ଏଇଟା ଚର୍ଚ୍ଚାର ବାହାରେ ରହିବା ଦରକାର ଏବଂ ଏଇଟା ସବୁ ଜାଗାରେ ଗୋଟେ ଆସିବା ଦରକାର ଯେ ଯୋଉ ମହିଳାମାନେ ତାଙ୍କ ଗ୍ରିଲ ଭାଙ୍ଗିକି ପଶିଛନ୍ତି, ସେଇଟା ହଉଛି ଭୁଲ, ସେଇଟା ଜମା ବି ଗ୍ରହଣୀୟ ନୁହେଁ। ଆପଣ ରିଆକ୍ଟ କରିବେ, ସେଇଟା ହଉଛି ସ୍ୱାଭାବିକ କଥା। ଗୋଟେ ଇମୋସନକୁ ଆପଣ ଦେଖୁଛନ୍ତି କି ଇଏ କରୁଛନ୍ତି, କିନ୍ତୁ ଆମେ ଜଣଙ୍କ ଘର ଭିତରେ ଭାଙ୍ଗିକି ପଶିବା ନାହିଁ। ଆଉ ଯୋଉ କଥାଟି ଆପଣ କହିଲେ ଯେ ଆପଣଙ୍କୁ ସୋସିଆଲ ମିଡିଆରେ ଗୋଟେ ମେସେଜ ଆସିଛି ଯେ ଜଣେ କହିଛନ୍ତି ଯେ ଦୁଇ ଜଣଙ୍କୁ ବସିବା ପାଇଁ, ସେଟା ତ ସମସ୍ତେ ଚାହୁଁଛନ୍ତି, ସେଇ ଜିନିଷଟା ପାଇଁ ତ ସମସ୍ତେ ଆସୁଛନ୍ତି। ମୁଁ ସେଇଥିପାଇଁ କହିଲି ଯେ ଦୁଇ ପକ୍ଷ ଓକିଲଙ୍କର ବହୁତ ରୋଲ ରହିଛି। ସାର୍ ଯୋଉଟା କହିଲେ ଯେ ଦି ପକ୍ଷ ବସିଗଲେ ଏଇଟା ଲ ଅନୁଯାୟୀ ଠିକ ନୁହେଁ କି ଏ ନୁହେଁ, ସବୁବେଳେ ଆପଣଙ୍କର ଲ ଅନୁଯାୟୀ ମଧ୍ୟ ବହୁତ ଜିନିଷ ଯାଏ ନାହିଁ।
ହଁ,
ଏଇଟା ସାର୍ ବହୁତ ଭଲସେ ଜାଣିଛନ୍ତି।
ବିଲକୁଲ।
ଆଉ ଆମେ ବି ଯେତେବେଳେ କାଉନସିଲିଂ କରୁଛୁ, ସେ ପାର୍ଟରେ ଆମେ ବି ମଧ୍ୟ ସେ ଜିନିଷଟା ଜାଣିଛୁ।
ସିଦ୍ଧାର୍ଥ ସାର୍, ଦେଖନ୍ତୁ, କାଲି ଏସଡିଜେଏମଙ୍କ ରାୟ ଆପଣ ଶୁଣିଲେ ଯେ ପୂର୍ବ ନିର୍ଦ୍ଦେଶକୁ ହିଁ କାୟମ ରଖିଲେ, ପୂର୍ବ ରାୟକୁ କାୟମ ରଖିଲେ, ଅର୍ଥ ଭଡ଼ା ଘରେ ହିଁ ରହିବେ ତପସ୍ୱିନୀ, ତାଙ୍କୁ ବ୍ୟବସ୍ଥା କରିବେ ସୁମିତ।
ଓକିଲ ମାନଙ୍କର।
କିନ୍ତୁ ସୁମିତ ଏ ପର୍ଯ୍ୟନ୍ତ ପ୍ରତ୍ୟକ୍ଷ ଭାବରେ କୌଣସି ଯୋଗାଯୋଗ କରୁନାହାନ୍ତି ବା କିଛି ବ୍ୟବସ୍ଥା କରୁନାହାନ୍ତି। ଏଇ କ୍ଷେତ୍ରରେ ତପସ୍ୱିନୀ କ'ଣ କରିବେ?
ଯେତେବେଳେ ଗୋଟେ ଅଦାଲତ ରାୟ ଦେଇଛନ୍ତି, ଦେଖିବାକୁ ପଡ଼ିବ ସେ ରାୟ କେବେ ହେଇଛି ଏବଂ ସେ ରାୟକୁ ସେ କିପରି ଭାବରେ ମାନି ନାହାନ୍ତି ବା ସେ ଆପଣ ଦୁଇ ପ୍ରକାର ଅଛି ଯେ ଯଦି ଗୋଟିଏ ସିଏ ତପସ୍ୱିନୀ କୁ ଯଦି ଅଦାଲତ କହିବେ ଯେ ତମେ ସ୍ୱାମୀଙ୍କ ଘରେ ହିଁ ରହିବ, ସେ ପ୍ରକାର ମଧ୍ୟ ରିଲିଫ ଦେଇପାରିବେ ସେକ୍ସନ 19 ଅନୁସାରେ ଡିଭି ଆକ୍ଟର।
ହୁଁ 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 ହୁଁ
କିନ୍ତୁ ସେଇ ତାଙ୍କ ଷ୍ଟାଟସ୍ ଯୋଉଟା ମୁଁ ପ୍ରଥମରୁ କହୁଥିଲି, ଯଦି ସେତିକ ଆମାଉଣ୍ଟର ଯେହେତୁ କାହିଁକି ନା ଏଠି ବୋଧେ ହୁଏ ସେ ରାୟଟା ଆପଣ ସ୍ପଷ୍ଟ ଭାବେ ଆମେ କିଏ ଜାଣିନେ ହୁଏତ, ନହେଲେ ଗୋଟେ ଅଲ୍ଟରନେଟିଭ ଆକୋମୋଡେସନ ଯୋଉଟା କୁହାଯାଏ, ସେଇଟା ହେଉଛି ଯେ ସେଇ ମାନେ ଧରନ୍ତୁ ଯୋଉ କଥା ଆମେ କହୁଛୁ, ସେଇ ଆମାଉଣ୍ଟର ସେ ପଇସା ଦେବେ, ସେମିତିକି ସେ ସେଇ ଅନୁସାରେ ଗୋଟେ ଘର ନେବେ, ସେ ରହିବେ।
ହୁଁ ହୁଁ ଶ୍ୱଶୁର ଘରେ ରହିବା ପାଇଁ କାହିଁକି କୋର୍ଟ ହୃଦବୋଧ କରୁନାହାନ୍ତି?
ଏବଂ ଆପଣ ଯୋଉ ସୋସିଆଲ ମିଡିଆ କଥା କହୁନାହାନ୍ତି, ଆକୁ ଆପଣ ଜମା କାଉଣ୍ଟକୁ ନିଅନ୍ତୁନି, କାହିଁକିନା ଦେଖନ୍ତୁ, କୋର୍ଟ ଦେଖୁଛନ୍ତି ଯେ ଯେତେବେଳେ ଆପଣଙ୍କ ଗୋଟେ ଘରୋଇ ହିଂସା ଚାଲିଛି ବୋଲି ହେଇଛି, ସେତେବେଳେ ହୁଏତ ଯେତେବେଳେ ଯଦି ଗୋଟେ ସ୍ତ୍ରୀଙ୍କୁ କୁହାଯାଏ ଯେ ତାଙ୍କ ଶ୍ୱଶୁରରେ ରୁହନ୍ତୁ, ହୁଏତ ତାଙ୍କ ଜୀବନ ପ୍ରତି ବିପଦ ଆସିପାରେ, କାହିଁକିନା ସେଠି ସେ ସେଫ୍ ବି ନେଇଥାନ୍ତି।
ହୁଁ ହୁଁ ଆଚ୍ଛା,
ତେଣୁ କିଛି ମଧ୍ୟ ଦେଖାଯାଇଥାଏ ମହିଳାମାନେ ଷଷ୍ଠ ଭାବରେ କୋର୍ଟ କହୁଥାନ୍ତି, ଆଜ୍ଞା ଆମକୁ ସେ ରେସିଡେନ୍ସିଆଲ ରିଲିଫ ଆକାରରେ ମୁଁ ମତେ 30,000 କି 25,000 ମାନେ ସ୍ଥାନ ସେଥିରେ ବା ଘର ଭଡ଼ାକୁ ହିସାବ କରି ନିଆଯାଇଥାଏ।
ବିଲକୁଲ,
ତ ସେଇଟା ଗୋଟେ ଭଲ ଅର୍ଡର, କାହିଁକିନା ବର୍ତ୍ତମାନ ଆଙ୍କର ବର୍ତ୍ତମାନ ଯୋଉପରି ପ୍ରକାର ଆମ ସ୍ଥିତି ଅଛି, ହୁଏତ ଗୋଟେ ଡୁ ଅର୍ ଡାଏ ପରିକା ହେଇଯାଇ ପାରିଥାନ୍ତି ବୋଲି ଆମେ ଆଶା କରିପାରିବା।
ହଁ ହଁ ବିଲକୁଲ। ନିହାତି ଆମେ ବି ଆଶା କରିବା ଯେ ଏହି ସମସ୍ୟା ସମାଧାନ ହେଉ ଏବଂ ନ୍ୟାୟପାଳିକା ଉପରେ ଲୋକଙ୍କର ଭରସା ରହିବା ଆବଶ୍ୟକ ପଡୁଛି।
ତେଣୁ ଆମେ କଥା ଶୁଣନ୍ତୁ ଆପଣ।
ଧନ୍ୟବାଦ ପ୍ରୀତିସ୍ମିତା ମ୍ୟାଡ଼ାମ ଏବଂ ସିଦ୍ଧାର୍ଥ ସାର୍, ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।